ଢେଙ୍କାନାଳ ଜିଲ୍ଲା ବଜରଙ୍ଗ କ୍ଲବ ପରିସରରେ ମୁକ୍ତ ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘ ଓଡ଼ିଶା ତରଫରୁ ଢେଙ୍କାନାଳ ଶାଖାଠାରେ ନାଟ୍ୟ ନିର୍ଦ୍ଦେଶକ ମାନସ ରଞ୍ଜନ ଭୂୟାଁଙ୍କ ସଭାପତିତ୍ୱ ଏବଂ ପ୍ରଣୟ କୁମାର ସାହୁଙ୍କ ପରିଚାଳନାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଢେଙ୍କାନାଳ ଜିଲ୍ଲାର 40ରୁ ଅଧିକ ନାଟ୍ୟ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ମୁକ୍ତ ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘର ରାଜ୍ୟ ସଭାପତି ହରି ସାମନ୍ତ ମୁଖ୍ୟ ଅତିଥି ଭାବେ ଓ ଅକ୍ଷୟ କୁମାର ରଣା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ବରିଷ୍ଠ ନିର୍ଦ୍ଦେଶକମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପରେ ସମସ୍ତ ନିର୍ଦ୍ଦେଶକମାନଙ୍କର ପରିଚୟ ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମୁକ୍ତ ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟ ଉପସ୍ଥାପନା କରିଥିଲେ, ଯଥା ମୁକ୍ତ ମଞ୍ଚ ନାଟକକୁ ଲୋକକଳାର ମାନ୍ୟତା ଓ ସୁରକ୍ଷା, ମୁକ୍ତ ମଞ୍ଚ ନାଟ୍ୟ ନିର୍ଦ୍ଦେଶକମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ମୁକ୍ତ ମଞ୍ଚ ଅନୁଷ୍ଠାନମାନଙ୍କୁ ସରକାରୀ ସହଯୋଗ ପ୍ରଦାନ କରିବା, ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ଏକାଠି କରି ସେମାନଙ୍କ ସମସ୍ୟା ସମ୍ବନ୍ଧରେ ସହାୟକ ହେବା ଆଦି ବିଭିନ୍ନ ବିଷୟକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବା ସଂଘର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା। ଏହାପରେ ସର୍ବସମ୍ମତିକ୍ରମେ ମୁକ୍ତ ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ଢେଙ୍କାନାଳ ଶାଖାର କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।